କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଦୁଷ୍ମନ୍ତ ଫାର୍ମ ହାଉସରେ ଉତ୍କଳ ପ୍ରାଦେଶିକ ମାରବାଡ଼ି ସମାଜର ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ମାରବାଡ଼ି ସମାଜର ସମାଜସେବୀମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଗୋଲାମୁଣ୍ଡାର ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ମଧ୍ୟ ସମ୍ମାନିତ ହୋଇଥିଲେ। ସମାଜସେବୀ ଶ୍ରୀ ଅଗ୍ରୱାଲ ବିଗତ ଦିନରେ ଶୀତବସ୍ତ୍ର ବଣ୍ଟନ, କରୋନା ମହାମାରୀ ସମୟରେ ମାସ୍କ ବଣ୍ଟନ ସହ କରୋନା ସଚେତନା, ରକ୍ତଦାନ ଭଳି ବିଭିନ୍ନ କାର୍ଯ୍ୟକ୍ରମ କରିଥିବାରୁ ତାଙ୍କୁ ଆଜି ଭବାନୀପାଟଣାଠାରେ ଆୟୋଜିତ ଉତ୍କଳ ପ୍ରାଦେଶିକ ମାରବାଡ଼ି ସମ୍ମିଳନୀ କାର୍ଯ୍ୟକ୍ରମରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଦୀପକ ଗୁପ୍ତା, ସୁଭାଷ ଚନ୍ଦ୍ର ଅଗ୍ରୱାଲ, ପବନ ଅଗ୍ରୱାଲ, ଶ୍ରବଣ ଅଗ୍ରୱାଲ, କିଶୋର ଅଗ୍ରୱାଲ, ମୁକେଶ ଅଗ୍ରୱାଲ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମାରବାଡ଼ିମାନେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଡମରୁଧର ଜାଲଙ୍କ ରିପୋର୍ଟ, ସଂଗ୍ରାମ ଟିଭି।